କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁରର ରାମପୁରରେ ହୋଇଥିବା ମାଓ ଏନକାଉଣ୍ଟର ପରେ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀ। ସେହି ଘଟଣା ପରେ ବର୍ତ୍ତମାନ କନ୍ଧମାଳ ମୁହାଁ ମାଓବାଦୀ। ଘଟଣାକୁ 3 ଦିନ ନ ପୂରୁଣୁ ଲାଲ ବାହିନୀ ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣେ ପୂର୍ବତନ ସରପଞ୍ଚଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁରକୁ ଅତି ନିର୍ମମ ଭାବେ ମାଓବାଦୀମାନେ ହତ୍ୟା କରି ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି। ମୃତ ସୁବଳ କହଁର ଏହି ସୁମେରବନ୍ଧ ପଞ୍ଚାୟତ ଗଠନ ହେବା ପରେ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବହୁ ପ୍ରଚେଷ୍ଟା କରିଥିଲେ, ଯାହା ପାଇଁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁବଳ। ଅନେକ ଥର ସୁବଳଙ୍କୁ ମାଓବାଦୀମାନେ ଧମକ ଦେଇ ଆସୁଥିଲେ। ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ତାଙ୍କ ଘର ଆଗଣାରେ ହିଁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଧ ସିଆର୍ପିଏଫ୍ କ୍ୟାମ୍ପର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଘଟଣାଟି ଗତକାଲି ରାତିରୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ କିମ୍ବା ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଗତକାଲି ମୃତ ସୁବଳ କହଁର ଘର ଭିତରେ ବସି ମୋବାଇଲ ଦେଖୁଥିବା ବେଳେ 5ରୁ 7 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଡାକିଥିଲେ। ଭୟରେ ସରପଞ୍ଚ ଜଣକ ଘର ପଛପଟୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଘର ପାଖ ବିଲ ମଝିରେ ପଛପଟୁ ଗୁଳି କରିଥିଲେ ମାଓବାଦୀ। ଗୁଳି ମାଡ଼ରେ ମୃତ ସରପଞ୍ଚ ଜଣକ ଟଳି ପଡ଼ିବା ପରେ ଏକ ଧାରୁଆ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ।
ଘଟଣାଟା ମୁଇଁ ଜାଣିନଥିଲି ଆଜ୍ଞା। ମୁଁ କରେଣ୍ଟ କାମ କରୁଥିଲି, ବୁଢ଼ୀ ମିଳିକାରେ ମୁଇଁ ଶୋଇଥିଲି। ଆଜି ସକାଳେ ଘଟଣାଟା ମୁଇଁ ଜାଣିଛି। କିଲେର ପଙ୍ଗାରେ ଏମିତି ଏମିତି ଘଟଣା ହେଲା, ପୁରୁଣା ସରପଞ୍ଚକୁ ଏମିତି ମାଓବାଦୀ ମାରିଲେ ବୋଲିକିରି ସେ ଘଟଣାଟା।
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନ ବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକି ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ।
ତେବେ ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରୁ ଶବକୁ ଏକ ଅଟୋ ସାହାଯ୍ୟରେ ସାଡ଼ିଙ୍ଗିଆକୁ ଆଣିଲା ପରେ ଏକ ଆମ୍ବୁଲାନ୍ସ ଯୋଗେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପଟେ ମାଓବାଦୀ ସରପଞ୍ଚଙ୍କୁ ହତ୍ୟା କରିସାରିବା ପରେ ମୃତଦେହ ପାଖରେ କିଛି ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଷ୍ଟରରେ କେକେବିଏନ୍ ଡିଭିଜନାଲ କମିଟି ଲେଖାଇଥିବା ବେଳେ ପୋଲିସକୁ ଖବର ନ ଦେବା, ପୋଲିସ କଥାରେ ପଡ଼ି ନିଜ ମାନବିକତାକୁ ବିକନ୍ତୁ ନାହିଁ, ଆଦିବାସୀ ଓ ଦଳିତ ଯୁବକମାନେ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳରେ ଯୋଗ ଦିଅନ୍ତୁ ନାହିଁ, ସଂଘ ପରିବାର ଆଦିବାସୀ ଦଳିତମାନଙ୍କ ବିରୋଧୀ ବୋଲି ଉଲ୍ଲେଖ ଥିବାବେଳେ ପୋଲିସ ଇନଫର୍ମର ବଦଳରେ ହାତକୁ କାମ ଦେବା ପାଇଁ ସରକାରଙ୍କ ପାଖରେ ଦାବି କରନ୍ତୁ ବୋଲି ପଡ଼ିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି।
ଘଟଣା 8ଟା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ। ସେନୁ ଦେଖିଲା ଭିତରେ ଇଏରୁ ଉଠିକି ପଳେଇଲେ।
ଇଆଡ଼େ ପଳେଇଲା ଭିତରେ ସେ ଆରୁ ତିନି ଜଣ ଦୌଡ଼ିଲେ ତାର ପଛରେ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।